ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆମେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। ପ୍ରଥମତଃ 2026 ଆପଣଙ୍କ ପାଇଁ ଶୁଭମୟ ହେଉ ଏବଂ ହାର୍ଦ୍ଦିକ ଅଭିନନ୍ଦନ 2026 ପାଇଁ ମୋର। ଆମେ ଆଲୋଚନା କରିବା ଏମିତି କିଛି ଘଟଣା, ମାନେ ଯେଉଁଟାକି ଏ ୬ଟି ଘଟଣା ହେଇକିରି ହିଁ ରହିବ 2026ରେ। ଆପଣ ଲେଖିକି ମଧ୍ୟ ରହିପାରନ୍ତି। ଆପଣଙ୍କର 90ରୁ 95%, 90ରୁ 95% ଏଇସବୁ ଘଟଣା ନିଶ୍ଚୟ ଘଟିକି ରହିବ, କାହିଁକିନା ଗ୍ରହ ଗୋଚର ହିଁ 2026ରେ ସେମିତି ହିଁ ପରିବର୍ତ୍ତନ ଘଟୁଛି। ବିଶେଷ କରି ଶନି ଗ୍ରହ, ରାହୁଙ୍କ ସ୍ଥାନ, ବୃହସ୍ପତିଙ୍କ ସ୍ଥାନ ଏବଂ କେତୁଙ୍କ ସ୍ଥାନ ମଧ୍ୟ। ତେଣୁକରି ଆମେ ବିଶେଷ ଆଲୋଚନା କରାଯିବ ଏ ଭିଡ଼ିଓରେ। ତେଣୁକରି ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଶେଷକୁ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ ଜଣାଇବି, ଯେଉଁଟାକି ନେଗେଟିଭ୍ ଚାର୍ଜ ଆମକୁ ଯଦି କିଛିଟା ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ ଟାଳିପାରିବା ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ପ୍ରଥମତଃ ଆମେ ଜାଣିନେବା ନବଗ୍ରହଙ୍କର ପ୍ଲେସମେଣ୍ଟ କିପରି ଅଛି। ପ୍ରଥମରେ ଅଛନ୍ତି ଦେବଗୁରୁ ବୃହସ୍ପତି, ତୃତୀୟରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମରେ ସୂର୍ଯ୍ୟ ଅଛନ୍ତି, ମଙ୍ଗଳ ଅଛନ୍ତି, ଶୁକ୍ର ଅଛନ୍ତି ଏବଂ ବୁଧ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ, ମାନେ ଭାଗ୍ୟ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି ଏବଂ କର୍ମକ୍ଷେତ୍ର ଗୃହରେ ଦଶମରେ ଶନି ଅବସ୍ଥାନ କରିଛନ୍ତି। ଏବଂ ସବୁଠୁ ଭଲ କଥା ହେଲା, ମିଥୁନ ରାଶି ବ୍ୟକ୍ତିଙ୍କର 2026ରେ ଶନିଙ୍କର କୌଣସି ସାଢ଼େସାତି ନାହିଁ କିମ୍ବା ଢେଇଆ ମଧ୍ୟ ନାହିଁ। ଆପଣ 2025ରେ ବହୁତ କିଛି ଷ୍ଟ୍ରଗଲ୍ କରିଛନ୍ତି, ଅପ୍ ଡାଉନ୍ ଆପଣଙ୍କର ରହିଛି। ସେ କ୍ୟାରିୟର କ୍ଷେତ୍ରରେ ହେଉ, ମ୍ୟାନେଜମେଣ୍ଟ ଫିଲ୍ଡରେ ହେଉ, ପରିବାରରେ ହେଉ, ଆପଣ ଯେଉଁ କୌଣସି ବି କ୍ଷେତ୍ରରେ ଆପଣ ବହୁତ କିଛି ଷ୍ଟ୍ରଗଲ୍ କରିଛନ୍ତି, ଯେଉଁଟା 2026ରେ ଆପଣଙ୍କର କିଛିଟା ରିଲାକ୍ସ ମଧ୍ୟ ମିଳିବା ପାଇଁ ଯାଉଛି। ଆମେ ଚର୍ଚ୍ଚା କରିବା କେଉଁ ୬ଟା ଜିନିଷ, ଯେଉଁଟାକି ୬ଟି ଘଟଣା ଆପଣଙ୍କର ହେଇକିରି ହିଁ ରହିବ, ଯେଉଁଟା ଗ୍ରହଙ୍କର ସପୋର୍ଟ ରହିବ। ଖାସ୍ କରିକି ମୁଁ ଚର୍ଚ୍ଚା କରିବି, ଯେହେତୁ ଦଶମ କ୍ୟାରିୟର କ୍ଷେତ୍ରରେ ଶନି ରହୁଛନ୍ତି ନା, ତେଣୁ ଆପଣଙ୍କର ଯଦି 2025ରେ ଜବଲେସ୍ ଥିଲେ, ତେଣୁ ଆପଣ ଲେଖିକି ରଖନ୍ତୁ, ଡିସେମ୍ବରରୁ ଆରମ୍ଭ ହୋଇସାରିଲାଣି ଅଲରେଡ଼ି, ଜାନୁଆରୀରୁ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ ଜଣାପଡ଼ିଯିବ। ଖାସ୍ କରିକି ଯଦି ବହୁତ ଭଲ ସମୟ କହିବି ଆପଣଙ୍କର ମିଡ୍ ଜୁନ୍, ଜୁଲାଇ, ଜୁନ୍ 15ରୁ ଆପଣଙ୍କର କର୍ମକ୍ଷେତ୍ର ଗୃହ ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ଯାଉଛି। ଯେବେ ଗୁରୁ ବୃହସ୍ପତି ଆପଣଙ୍କର ଆହୁରି ଉଚ୍ଚସ୍ଥ ହେଇଯିବେ, ସେତେବେଳେ ବହୁତ ବଢ଼ିଆ ହେବ ନିଶ୍ଚୟ। ଯେଉଁମାନେ ଜବଲେସ୍ ଅଛନ୍ତି, ଜବ୍ ପାଇବାର ହକଦାର, ଚେଷ୍ଟା କରୁଛନ୍ତି, ନିଶ୍ଚୟ ମିଳିବ, କିଛି ବି ସନ୍ଦେହ ନାହିଁ। ତାପରେ ଯେଉଁମାନେ ଜବ୍ରେ ଅଛନ୍ତି, ଯଦି ଆପଣ ଅବଷ୍ଟ୍ରଗଲ୍ ଥିଲା, ଆପଣଙ୍କ ସିନିୟର ସାଙ୍ଗରେ ଯୁକ୍ତିତର୍କ କିମ୍ବା ଝଗଡ଼ାଝାଟି ଚାଲିଥିଲା କିମ୍ବା ଆପଣଙ୍କ ପ୍ରଶଂସାର ପାତ୍ର ହେଇପାରୁନଥିଲେ, ଆପଣ ବିଭିନ୍ନ କାମ ସତ କରୁଥିଲେ କିନ୍ତୁ ପ୍ରଶଂସା ଆପଣଙ୍କୁ ମିଳୁନଥିଲା, ଆପଣଙ୍କ ପରିଶ୍ରମ ଫଳ ଆପଣଙ୍କୁ ମିଳୁନଥିଲା, ଆପଣଙ୍କୁ ସବୁଠୁ ବଢ଼ିଆ ସମୟ ଜାନୁଆରୀରୁ ଆରମ୍ଭ ହୋଇଯାଉଛି। ବେଶୀ ଭଲ ଦେଖିବା ପାଇଁ ମିଳିବ ନିଶ୍ଚିତ ଭାବରେ ଜୁନ୍ ପରଠାରୁ। ପୁରା ବର୍ଷ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଗ୍ରୋ ଦେଖାଯିବ। ଯେଉଁମାନେ ପଲିଟିକ୍ସ କ୍ୟାରିୟରରେ ଅଛନ୍ତି, ଯେଉଁମାନେ ରାଜନୀତି କ୍ୟାରିୟର ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ଅଛି, କ୍ୟାରିୟର ଗ୍ରୋ ଅଛି। ହଁ, ଏଠି ଆପଣଙ୍କର ପଛପଟେ କିଛି ପଲିଟିକ୍ସ ଚାଲିପାରେ, ସେଠିରୁ କିଛି ବଞ୍ଚିକି ରୁହନ୍ତୁ, କିନ୍ତୁ ଆପଣଙ୍କୁ କିଛି ଫରକ ପଡ଼ିବନି। ଆପଣ କାମରେ ହିଁ ଏତେ ବ୍ୟସ୍ତ ରହିବେ କି କାହା କଥା ଶୁଣିବାକୁ ହିଁ ସମୟ ମିଳିବନି। ରେସ୍ପନ୍ସିବିଲିଟି ବହୁତ ଅଧିକା ରହିବ। ଟ୍ରାଭେଲ୍ ତ ହେବ ହିଁ, ଲଙ୍ଗ୍ ଟ୍ରାଭେଲ୍ ହେବ, ସର୍ଟ ଟ୍ରାଭେଲ୍ ହେବ, ଆପଣଙ୍କ ଟ୍ରାଭେଲ୍ ଯୋଗ ମଧ୍ୟ ଦେଖାଯାଉଛି। ଦ୍ୱିତୀୟ ଭବିଷ୍ୟବାଣୀ ହେଉଛି ଆପଣଙ୍କର ଫ୍ୟାମିଲିକୁ ନେଇକି। ଆପଣଙ୍କର ଫ୍ୟାମିଲିରେ ଯଦି କିଛିଟା ମାତ୍ରାରେ ତିକ୍ତତା ଥିଲା, ଆପଣଙ୍କର ଫ୍ୟାମିଲିରେ ହେଉ, ପଡ଼ୋଶୀରେ ହେଉ, କିଛିଟା ଜମି ବିବାଦୀୟ ଥିଲା, ସେ ଜମି ବିବାଦୀୟ ଆପଣଙ୍କର ତୁଟିବ। ଯଦି କୋର୍ଟ କଚେରୀରେ ଫସିକି ଥିଲେ, ତା ମଧ୍ୟ ଆପଣ ସଲ୍ଭ କରିବେ 2026ରେ। ଏବଂ ଫ୍ୟାମିଲିକୁ ନେଇକି ବଣ୍ଡିଙ୍ଗ ବହୁତ ଭଲ ରହିବ। ନିଜ ଭିତରେ ଯଦି ଯୁକ୍ତିତର୍କ ଥିଲା କୌଣସି ମତେ, କୋର୍ଡ଼ିନେସନ୍ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ମଧୁର ରହିବ। ଆପଣଙ୍କର ପିଲା ସନ୍ତାନ ସନ୍ତତିକୁ ନେଇକି ମଧ୍ୟ ଭଲ ରହିବ। ଫ୍ୟାମିଲିରେ କୌଣସି ବି ପ୍ରୋବ୍ଲେମ୍ ଯଦି କିଛି ବି ଥିଲା, ତାହେଲେ ଆପଣଙ୍କର ଏ 2026 ବହୁତ ଭଲ ହେବା ପାଇଁ ଯାଉଛି ନିଶ୍ଚୟ। ତୃତୀୟ ଭବିଷ୍ୟବାଣୀ ବିଦ୍ୟାର୍ଥୀଙ୍କ ପାଇଁ। ଆପଣ ବିଦ୍ୟାର୍ଥୀଙ୍କ ପଞ୍ଚମ ଗୃହରେ ଶୁକ୍ର ଯେହେତୁ ଅଛନ୍ତି, ଖାସ୍ କରିକି ଜାନୁଆରୀରେ ତ ଠିକ୍ ଅଛି, ଫେବୃଆରୀ ମଧ୍ୟ ଠିକ୍ ଅଛି, ମାର୍ଚ୍ଚ ପରେ, ମାର୍ଚ୍ଚରୁ ଏପ୍ରିଲ ଟିକେ ଧ୍ୟାନ ଦେବାର ଅଛି, କିନ୍ତୁ ଜୁନ୍ ପରଠାରୁ ଖାସ କରିକି ଫର୍ମ ଫିଲ୍ଅପ୍ରେ, ଆଡ଼ମିସନରେ, ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଏଠି ଆପଣ ଲଙ୍ଗ୍ ଟ୍ରାଭେଲ୍ ଦେଖାଯାଉଛି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ। ଏବଂ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ତାହେଲେ ଏଠି 90% ଚାନ୍ସେସ୍ ରହୁଛି। ଯଦି ଆପଣ ହକଦାର, ଆପଣ ଚେଷ୍ଟା ତ କରୁଛନ୍ତି, ତାହେଲେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇବାର ମଧ୍ୟ ଏଠି ପରମିସନ୍ ନିଶ୍ଚିତ ଭାବରେ ଗ୍ରହ ଗୋଚରରେ ମିଳୁଛି ନିଶ୍ଚୟ। ଆପଣ ଖାଲି ଚେଷ୍ଟା କରନ୍ତୁ, ଏଫର୍ଟ ଦିଅନ୍ତୁ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ ବି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ କ୍ୟାରିୟରରେ ଏଠି ଗ୍ରୋ ଦେଖାଯିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ଅଲରେଡ଼ି, କ୍ୟାରିୟର ଗ୍ରୋ ଦେଖାଯିବ। ଏଠି ଜବ୍ ଲୋକେସନ୍ ଚେଞ୍ଜ ହେଇପାରେ କିମ୍ବା ଯେଉଁମାନେ ବାହାରେ ରହୁଛନ୍ତି, ସେ ନେଟିଭ୍ ପ୍ଲେସ୍କୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଭଲ ସୁଯୋଗ। ଖାସ କରିକି ଜୁନ୍ ପରଠାରୁ, ଜୁନ୍ 2026ରେ ଆପଣଙ୍କର ଜବ୍ ଲୋକେସନ୍ ଚେଞ୍ଜ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି ନିଶ୍ଚୟ। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀ। ଚତୁର୍ଥ ଭବିଷ୍ୟବାଣୀ ଆପଣଙ୍କ ହେଲ୍ଥ ଉପରେ, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ଶନି ଯେହେତୁ ଦଶମରେ ଅଛନ୍ତି, ଆପଣଙ୍କର ଏଠି ନବମ ଗୃହରେ ଭାଗ୍ୟସ୍ଥାନରେ ମଧ୍ୟ ରହିବେ। ଏଠି ଷ୍ଟଡିକୁ ନେଇକି ଯେମିତି କହିଲି, ଆପଣଙ୍କର ତ୍ୱଚା ସମ୍ବନ୍ଧୀୟ କିଛି ରିଲେଟେଡ୍ ଆପଣଙ୍କର କିଛି ଧ୍ୟାନ ରଖିବାର ଅଛି, ଗଳା ସମ୍ବନ୍ଧୀୟ ଧ୍ୟାନ ରଖିବାର ଅଛି। ଟିକେ ମଝିରେ ମଝିରେ ଥଣ୍ଡା, କାଶ, ଜ୍ୱର ଏସବୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଯଦି ବାହାରେ ଟ୍ରାଭେଲିଂ ଅଧିକ କରୁଛନ୍ତି, ତାହେଲେ ଆପଣଙ୍କ ମୁଣ୍ଡ ବିନ୍ଧା ଭଳି ସମସ୍ୟା, ଯଦି ଅଧିକା ଲୋଡ଼୍ ନେବା କାରଣରୁ କିଛିଟା ମାଇଗ୍ରେନ୍ ଯଦି କାହାର ଥାଏ, ଆପଣଙ୍କର ଖାସ କରିକି ପେଟଜନିତ ସମସ୍ୟା କିଛିଟା ମାତ୍ରାରେ ଦେଖାଯିବ। ଯଦି ଆପଣ ବାହାର ଜିନିଷ ଅଧିକା ମାତ୍ରାରେ ନେଉଛନ୍ତି, ତାହେଲେ ଆପଣ ଆଭଏଡ଼ କରନ୍ତୁ। ଆପଣଙ୍କ ପାଇଁ 2026ରେ ଭଲ ହିଁ ହେବ। ଖାସ କରିକି ଯଦି ସମୟ କହିବି, ଫେବୃଆରୀରୁ ଅକ୍ଟୋବର ଭିତରେ ପେଟ ସମ୍ବନ୍ଧୀୟ, ଗଳା ସମ୍ବନ୍ଧୀୟ ଏସବୁ ବିଶେଷ ଧ୍ୟାନ ରଖନ୍ତୁ। ଅକ୍ଟୋବରଠୁ ଡିସେମ୍ବରରେ ଆପଣଙ୍କର ଦାନ୍ତ ସମସ୍ୟା କିଛି ନା କିଛି ଦେଖାଯାଇପାରେ, ସେ ବିଷୟରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଓଭରଅଲ୍ ସ୍ୱାସ୍ଥ୍ୟ ଆପଣଙ୍କର ଭଲରେ ହିଁ ଯିବ। ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀ। ପଞ୍ଚମ ଭବିଷ୍ୟବାଣୀ ମୁଁ ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟ ସମ୍ବନ୍ଧୀୟ। ଯେହେତୁ ଭାଗ୍ୟ ସ୍ଥାନରେ ରାହୁ ଅଛନ୍ତି ନା, ତେଣୁ ଆପଣଙ୍କୁ ସର୍ଟ ତରିକାରେ କାମ କରିବେ। ଯେକୌଣସି ଆପଣ ଯଦି ଟ୍ରେଡ଼ିଂ କରୁଛନ୍ତି, ସେୟାର କରୁଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାଇଁ ଏଠି ବହୁତ ଭଲ ମିଳିବ, ବହୁତ ଭଲ ପ୍ରଫିଟେବୁଲ୍ ମଧ୍ୟ ରହିବେ ଏବଂ ସ୍ମାର୍ଟ ତରିକାରେ ମଧ୍ୟ କାମ କରିବେ। କାହିଁକିନା ରାହୁ ନବମରେ ଅଛନ୍ତି ଯେହେତୁ, ଆପଣଙ୍କର ଭାଗ୍ୟରେ ନିଶ୍ଚିତ ପରିବର୍ତ୍ତନ ଘଟିବ। ଯଦି ଭଲ ଥିଲା, ଯଦି ଭଲ ନଥିଲା, ସରି, ଯଦି ଆପଣଙ୍କ 2025ରେ ବହୁତ ଭଲ ନଥିଲା, ଏଠି ଭାଗ୍ୟକୁ ନେଇକି ବହୁତ ସପୋର୍ଟ ମିଳିବା ପାଇଁ ଯାଉଛି ମିଥୁନ ରାଶି ବ୍ୟକ୍ତି। ଆପଣଙ୍କର ଭାଗ୍ୟରେ ଅହେତୁକ ପରିବର୍ତ୍ତନ ଘଟିବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ନବମରେ ରାହୁ ଅଛନ୍ତି। ହଁ, ଗୋଟେ କଥା ଧ୍ୟାନ ରଖିବାକୁ ପଡ଼ିବ ସବୁବେଳେ ଆପଣଙ୍କ ବାଣୀ ଉପରେ। ଆପଣଙ୍କ ସାମ୍ନା ବାଲା ଏମିତି କଥା କହିଦିଅନ୍ତୁନି କି ଯେଉଁଟାକି ଲଭ୍ ରିଲେସନରେ ହଉ, ଯେକୌଣସି ରିଲେସନରେ କି ସମ୍ପର୍କ ବିଗିଡ଼ି ଯାଉ। ଆପଣ ଏମିତି କାମ କରନ୍ତୁ ଯେ ସାପ ବି ମରିଯିବ, ବାଡ଼ି ମଧ୍ୟ ଭାଙ୍ଗିବ ନାହିଁ। ଏଇଭଳି କଥାବାର୍ତ୍ତା କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ ନିଶ୍ଚୟ। ଏମିତି କଥା କହିଦିଅନ୍ତୁନି ଯେଉଁଟା ସମ୍ପର୍କ ମୂଳରୁ ହିଁ ଭାଙ୍ଗିଯିବ କୌଣସି ରିଲେସନରେ। ଆପଣ ଏଥିପ୍ରତି ଟିକେ ସଜାଗ ରୁହନ୍ତୁ। ସେ ୱାର୍କ ପ୍ଲେସ୍ରେ ହଉ, ଲଭ୍ ରିଲେସନରେ ହଉ, ମ୍ୟାରେଜ୍ ରିଲେସନରେ ହଉ, ଆପଣଙ୍କ ଫ୍ୟାମିଲିରେ ମଧ୍ୟ ହଉ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଇଁ ବେଟର ହେବ ନିଶ୍ଚୟ। ମିଥୁନ ରାଶି ବ୍ୟକ୍ତି, ଷଷ୍ଠ ଭବିଷ୍ୟବାଣୀ, ଅନ୍ତିମ ଭବିଷ୍ୟବାଣୀଟି ଆପଣଙ୍କ ପାଇଁ 2026ରେ ବିବାହ ଯୋଗ। ଯେଉଁମାନେ ଆପଣ ବିବାହ ପାଇଁ ଉତ୍ସୁକ ଥିଲେ, କିଛି ନା କିଛି ଆପଣଙ୍କର ହଇରାଣ ହେଉଥିଲେ, କିଛି ମିଳୁନଥିଲା, ଆପଣଙ୍କୁ ଚାନ୍ସ ମିଳୁନଥିଲା, 2026ରେ ଖାସ କରିକି ଯଦି ସମୟ କହିବି, ଆପଣଙ୍କର ଜୁଲାଇ ପରଠାରୁ 2026, ଏମିତି ତ ଆରମ୍ଭ ହେଇଯାଉଛି ମାର୍ଚ୍ଚ ପରଠାରୁ, ଜାନୁଆରୀରୁ ଆରମ୍ଭ ହେଇଯାଉଛି ଯୋଗ, କିନ୍ତୁ ବହୁତ ଅଧିକା ଚାନ୍ସେସ୍ ଆପଣଙ୍କର ରହୁଛି ଜୁଲାଇ ପରଠାରୁ ବିବାହର ସଂଯୋଗ ବହୁତ ବଢ଼ିଆ ଦେଖିବାକୁ ମିଳିବ, ପ୍ରସ୍ତାବ ବହୁତ ଫାଇନାଲ୍ ହେବ। ଏବଂ ସେ ସମୟରେ ଆପଣ ଯଦି କୌଣସି ଲଭ୍ ରିଲେସନରେ ଅଛନ୍ତି, ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ସେ ମଧ୍ୟ ଆପଣ ସୁଯୋଗ ଆସିବ ନିଶ୍ଚୟ। ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲରେ କଟିବ। ଯଦି ପୂର୍ବରୁ ତିକ୍ତତା ଥିଲା, ମୁଁ ଯେମିତି କହିଲି, ପରିବାରରେ, ସେ ମଧ୍ୟ ସଲ୍ଭ ହେବ। କିନ୍ତୁ ସତ କଥା ହେଲା, ଆପଣଙ୍କର ଜୀବନରେ ଯଦି କୌଣସି ବି ପାର୍ଟନର ଥିଲେ, ଆପଣ ସାହସ କରୁନଥିଲେ ଘରେ କହିବା ପାଇଁ, ଏ ସମୟରେ ଆପଣ ନିଶ୍ଚିତ ଭାବରେ କହିବେ ଏବଂ ମ୍ୟାରେଜ୍ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ଏବଂ ଯେଉଁମାନେ ଚିନ୍ତିତ ଥିଲେ, କୌଣସି ପରିବାରରେ ଗୋଟେ ବିବାହ ହେଉଛି ମୁଖ୍ୟ। ଯେକୌଣସି ବ୍ୟକ୍ତି ଯଦି ସମୟ ଆସିଯାଇଥାଏ ଆମର ବିବାହ ହେଇନଥାଏ, ସେ ଚିନ୍ତିତରେ ଥାଆନ୍ତି ନିଶ୍ଚୟ। ତେଣୁକରି 2026ରେ ବିବାହ ଯୋଗ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଆଣିବ ନିଶ୍ଚୟ। ବହୁତ ଭଲ ପାର୍ଟନର ମଧ୍ୟ ମିଳିବା ପାଇଁ ଯାଉଛି ବିବାହରେ ନିଶ୍ଚୟ। ଏଇଟା ହେଉଛି ଷଷ୍ଠ ଏବଂ ଅନ୍ତିମ ଭବିଷ୍ୟବାଣୀ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଉପାୟ ପ୍ରତିକାର କ'ଣ କରିବେ 2026ରେ ଆପଣଙ୍କ ରାଶି ପାଇଁ।
ପ୍ରଥମତଃ ଏ ବର୍ଷ ହେଉଛି ଯେହେତୁ ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହିବେ। ତେଣୁକରି କିଛିଟା ବି ଯଦି ସୂର୍ଯ୍ୟ ଆମ ଜୀବନରେ କମ୍ ଥାଆନ୍ତି, ସୂର୍ଯ୍ୟଙ୍କ ଗ୍ରହ ଯଦି ଖରାପ ସ୍ଥିତିରେ ଥାଆନ୍ତି ଆପଣଙ୍କ ଜାତକରେ, ତେଣୁକରି ଆପଣ ଚାକିରି କ୍ଷେତ୍ର ପାଇଁ, ଆପଣଙ୍କର ଭାଗ୍ୟ ଷ୍ଟ୍ରଙ୍ଗ ପାଇଁ ଆପଣ ନିଶ୍ଚିତ ଭାବରେ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମଙ୍ଗଳ ହେବ। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ଆଣିବ। ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେତେ ସମ୍ଭବ ଦିନକୁ ଥରଟିଏ ହେଉ ପଛେ। ସବୁବେଳେ ସଜେସନ୍ ଏଇଆ ରହେ। ହନୁମାନ ଚାଳିଶା, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କମେଣ୍ଟରେ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।